ଝିଅଙ୍କୁ ମିଳିବ ଗୁପଚୁପ୍, ପୁଅଙ୍କ ପାଇଁ ମନା। ଗୁପଚୁପ୍ ବିକାଳିଙ୍କ ଅଜବ ନିଷ୍ପତ୍ତି। ଝିଅମାନେ ଯେତେ ଖାଇଲେ ହେବ, ହେଲେ ପୁଅଙ୍କ ପାଇଁ ଗୁପଚୁପ୍ ମନା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୁପଚୁପ୍ ବିକାଳିଙ୍କ ବେପାର ସର୍ତ୍ତ। ଠେଲାରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଖଟାପାଣି ସହ ଗୁପଚୁପ୍ କେବଳ ଖାଇପାରିବେ ଯୁବତୀ। ଏହାପରେ ସୋସିଆଲ ମିଡିଆରେ ୟୁଜର୍ସ ପଚାରୁଛନ୍ତି ଗୋଟିଏ କଥା, ଏତେ ପାତର ଅନ୍ତର କାହିଁକି? ଭାଇରାଲ ଭିଡିଓରେ କିଛି ଯୁବତୀ ଏବଂ ମହିଳାଙ୍କୁ ଗୁପଚୁପ୍ ଖାଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ଠେଲା ପାଖରେ ଜଣେ ବି ପୁରୁଷ ଗ୍ରାହକ ନାହାନ୍ତି। ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗୁପଚୁପ୍ ଷ୍ଟଲର ଭିଡିଓ ତିଆରି କରିଥିବା ଯୁବତୀମାନେ କହିଛନ୍ତି ଯେ ଗୁପଚୁପ୍ ବିକାଳି ଆମର ସୁରକ୍ଷା ଚାହୁଁଛନ୍ତି।
अंकल हमारी सेफ्टी चाहते हैं, बॉयज not allowed. सुन रहे हो लड़कों?
ସେଥିପାଇଁ ସେ ତାଙ୍କ ଷ୍ଟଲରେ ଏଭଳି ବୋର୍ଡ ଲଗାଇଛନ୍ତି। ତେବେ ଗୁପଚୁପ୍ ବିକାଳି ଭେଦଭାବ କରୁଥିବା କିଛି ଗ୍ରାହକ ଅଭିଯୋଗ କରିଛନ୍ତି। Bureau report, Sambad digital.